ମେଘାସନ ମହାବିଦ୍ୟାଳୟରେ ଛାତ୍ରୀ ଆତ୍ମରକ୍ଷା ଶିବିର ହେଲା ଉଦଯାପିତ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ମେଘାସନ ମହାବିଦ୍ୟାଳୟ ନୁଦଡିହାଠାରେ ଦୀର୍ଘ 8 ଦିନ ଧରି ଚାଲିଥିବା ବାଳିକା ଆତ୍ମସୁରକ୍ଷା କୌଶଳ ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଫକୀର ଚରଣ ବେହେରା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ, ବାଳିକାମାନଙ୍କ ପାଇଁ ଏହି ଆତ୍ମରକ୍ଷା ପ୍ରଶିକ୍ଷଣ ଶିବିର ଅନେକ ସମୟରେ ଜୀବନରେ ନିଜ ନିଜର ସୁରକ୍ଷା ପ୍ରଦାନ କରିପାରିବ ବୋଲି ନିଜର ମତ ରଖିଥିବା ବେଳେ, ପ୍ରଶିକ୍ଷଣ ଶିବିର ସଂଯୋଜିକା ଡକ୍ଟର ଶୁଭଦର୍ଶିନୀ ମହାନ୍ତି ଏବଂ ପ୍ରଗ୍ରାମ ଅଫିସର ଅରୁନ କୁମାର ଜେନା, ମାଷ୍ଟର ଟ୍ରେନର ବନିତା ବେହେରା ପ୍ରମୁଖ 8 ଦିନର ଅନୁଭୂତି କଥା ବାଳିକାମାନଙ୍କୁ ଏହା କିପରି ସାରା ଜୀବନ ସାହାଯ୍ୟ କରିବ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଅଧ୍ୟାପକ ପ୍ରମୋଦ କୁମାର ରାଉତ, ଅଧ୍ୟାପକ ଡକ୍ଟର ରମେଶ ଚନ୍ଦ୍ର ନାୟକ, ଅଧ୍ୟାପକ ଡକ୍ଟର ନିରଞ୍ଜନ ପାଢ଼ୀ, ଅଧ୍ୟାପକ ନକୁଳ ଜେନା, ଅଧ୍ୟାପକ ବୃନ୍ଦାବନ ମହାନ୍ତି, ଅଧ୍ୟାପିକା ସୁଶ୍ରୀ ସ୍ମିତା ରାଜ, ଅଧ୍ୟାପିକା ମଧୁସ୍ମିତା ନାୟକ, ଅଧ୍ୟାପକ ଡକ୍ଟର କମଳାକାନ୍ତ ଲେଙ୍କା, ନରେନ୍ଦ୍ର ଦଳେଇ, ସହାୟିକା ଆଶାଲତା ମହାନ୍ତି ପ୍ରମୁଖ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ଅଧ୍ୟାପିକା ସାଗରିକା ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ମୟୁରଭଞ୍ଜ ଦଳରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।